ମା ଝିଅ ଆମେ ବାହାରିଲୁ ଇଭିନିଂ ୱାର୍କରେ। ଆକ୍ଚୁଆଲି ଆମେ ଇଭିନିଂ ୱାର୍କରେ ଆସିନୁ, ଆମେ ଆଇଛୁ ସନ୍ଧାନ କରିବାକୁ। ଏପଟେ ତେଲେଙ୍ଗାନା ଲୋକ ପାଣି କଖାରୁ ହେଲା କି କଖାରୁ ହେଲା, ଏମାନେ ସବୁ ଖାଆନ୍ତିନି, ତାଙ୍କର ପୂଜା କରନ୍ତି। ଦେଖେଇଦେବି ଚାଲନ୍ତୁ, ତାଙ୍କ ସବୁ ଘର ଆଗରେ କେମିତି ସବୁ ଟଙ୍ଗା ହେଇଛି। ଆଉ ଆମେ ସେ ଯେଉଁ ରାସ୍ତା କଡ଼ରେ ସବୁ କଖାରୁ, ପାଣି କଖାରୁ ସବୁ ହେଉଛି, ମାନେ ସେ ଫୁଲ କଖାରୁ ଫଖାରୁ ସେମାନେ କେହି କିଛି ଖାଉନାହାନ୍ତି ହେଲା। ଆମେ ତ ଓଡ଼ିଶା ଲୋକ, ଟିକେ ଶାଗ ଫାଗ ଟିକେ ଯେଉଁଠି ଥିବ ଆଟାକ୍ କରିବା ଲୋକ। ମା ଝିଅ ଆଇଛୁ, ଦେଖିକି ତାକୁ ଟିକେ ଆଟାକ୍ କରିବୁ। କାଲିକି ନେଇକି ଶାଗଟା ମାଡ଼ ହେବ। ଏ ଦେଖନ୍ତୁ, ଏଇଠି ଟଙ୍ଗା ହେଇଛି, ସମସ୍ତଙ୍କ ଘର ପାଖରେ ଏମିତି ଟଙ୍ଗା ହେଇଛି। ତେଲେଙ୍ଗାନା ଏମିତି ତାଙ୍କର ଦୁଆର ମୁହଁରେ ଡେଲି ଏମିତି ମୁରୁଜ ପଡ଼େ। ଗୋଟେ ସଜନା ଗଛ ଅଛି, ପୁରା ମାନେ ବୁଢ଼ା ହେଇଗଲାଣି, ତାକୁ କେହି କିନ୍ତୁ ଖାଉନାହାନ୍ତି ନା ନେଉନାହାନ୍ତି। ଏଇଠି ଦେଖନ୍ତୁ, ଟଙ୍ଗା ହେଇଛି। ଯୁଆଡ଼େ ଦେଖିବ ସିଆଡ଼େ ଟଙ୍ଗା ହେଇଛି। ଏଠି ଦେଖନ୍ତୁ, ଉପରେ ଟଙ୍ଗା ହେଇଛି ସମସ୍ତଙ୍କ ଘରେ। ଏଇ ଏପଟେ ଦେଖନ୍ତୁ ହେଇଛି। ବା, କଖାରୁ ଶାଗ ଦେଖନ୍ତୁ କେତେ ହେଇଛି, ପୁରା ସେପଟେ ହେଇଛି, ପୋଖରୀ ହେଇଛି। ଏଇଟା ଦେଖନ୍ତୁ କି କୋଳି, ଏଇ ଯେଉଁ ଗଛ, ଏଇଟା ଆମ ଘର ପାଖରେ ବି ଜଣଙ୍କର ଥିଲା। ଏ ଯେଉଁ ପାଚିଯାଏ କଳା କଳା, ଏଇଟା କ'ଣ ଗୋଟେ କହନ୍ତି, ଏ କି କୋଳି, ରୁହ ମନେ ପକାଉଛି। ସେଠି ଥିଲା ଆମର ସେ ଭୋଗ ସାନ ଘର ଥିଲା, ବଢ଼ିଆ ଲାଗେ। ଏଇଠି ଗୋଟେ ସୁନ୍ଦରଟା ହେଇଛି, ପାଚିଲାଟା ବଢ଼ିଆ ଟେଷ୍ଟ ବି ଲାଗୁଛି। ପାଚି ଯାଇଥିଲ ଏଇଟା ପୁରା। ଏଇଟା ଦେଖନ୍ତୁ, ଆମ ଝିଅ ଯେଉଁ ଘରେ ରହିଛି ସେ ଓନର୍ ତାଙ୍କର, ଆମେ ରହିଛନ୍ତି ପୁରା ଉପର ତାଲାରେ। ତାଙ୍କର ବି ଦେଖନ୍ତୁ ଏଇ ଟଙ୍ଗା ହେଇଛି ପାଣି କଖାରୁ। ଆଉ ସମସ୍ତଙ୍କ ଦୁଆର ମୁହଁରେ ସକାଳୁ ଏମିତି ମୁରୁଜ ପଡ଼ିବ ଡେଲି, ମାନେ ତାଙ୍କର ଏଇଟା ପଡ଼ିବ।